ଜୀବଜନ୍ତୁ କଲ୍ୟାଣ ଦିବସ ଏବଂ ଜୀବଜନ୍ତୁ ମଙ୍ଗଳ ପକ୍ଷ ଅବସରରେ ରାଇରଙ୍ଗପୁର ଗୋଶାଳାରେ ମାଗଣା ପ୍ରାଣୀ ଚିକିତ୍ସା ଶିବିର। ସାରା ଭାରତରେ ଜାନୁଆରୀ 14ରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଯାହାକି ଜୀବଜନ୍ତୁ କଲ୍ୟାଣ ପକ୍ଷ ଭାବେ ପାଳନ କରାଯାଉଛି, ଆମ ଓଡ଼ିଶାରେ ଜାନୁଆରୀ 25 ତାରିଖ ଦିନ ଜୀବଜନ୍ତୁ କଲ୍ୟାଣ ଦିବସ ଭାବେ ପାଳନ କରାଯାଉଛି। ଆଜି ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ 1958 ମସିହାରେ ପ୍ରତିଷ୍ଠା ହୋଇଥିବା ଗୋଶାଳା ପରିସରରେ ରାଜ୍ୟ ପ୍ରାଣୀ କଲ୍ୟାଣ ପରିଷଦ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଏବଂ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ନିଃଶୁଳ୍କ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଗୋଶାଳାରେ 350ରୁ ଉର୍ଦ୍ଧ୍ୱ ଗାଈଗୋରୁ ବାଛୁରୀ ରହୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଗର୍ଭ ପରୀକ୍ଷା, କୃମି ପରୀକ୍ଷା, ଝାଡ଼ା ପରୀକ୍ଷା, ବନ୍ଧ୍ୟତ୍ୱ ଦୂରୀକରଣ ପ୍ରଭୃତି ପଶୁ ବିଶେଷଜ୍ଞ ଓ କର୍ମଚାରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ପାଇଁ ମାଗଣାରେ ଔଷଧ ଦିଆଯାଇଥିଲା। ଏହି ଦିବସରେ ଉଦ୍ଦେଶ୍ୟରେ ଜୀବଜନ୍ତୁ ସମେତ ସମସ୍ତଙ୍କର ସୁସ୍ଥ ଶରୀର ନେଇ ବଞ୍ଚିବାର ଅଧିକାର ରହିଛି। ତେଣୁ ସୃଷ୍ଟିର ଉନ୍ନତ ଜୀବନ ମଣିଷ ଜୀବଜନ୍ତୁ ପ୍ରତି ସମ୍ବେଦନଶୀଳ ହେବା, ଭଲ ପାଇବା, ସେମାନଙ୍କର ଯତ୍ନ ନେବା, ଖାଇବାକୁ ଦେବା, ପାଳିବା, ଘାସ ଚାଷ କରିବା ଉଚିତ। ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା, ଅନ୍ୟାୟ ଅକଥନୀୟ ଭାବେ ଜୀବଜନ୍ତୁଙ୍କୁ ପରିବହନ ଉପରେ ସ୍ୱର ଉତ୍ତୋଳନ କରିବା ଉଚିତ ବୋଲି ଏହି ଦିବସର ଉଦ୍ଦେଶ୍ୟ ବୋଲି ଆସିଥିବା ପଶୁ ବିଶେଷଜ୍ଞମାନେ କହିଥିଲେ। ସମସ୍ତେ ଜୀବଜନ୍ତୁଙ୍କୁ ଦୟା କରିବା ଉଚିତ। କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବବ୍ରତ ଦାସ, ଡକ୍ଟର ଅର୍କେନ୍ଦୁ ପାତ୍ର, ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମମୋହନ ରାୟ, ଜାମତା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚକ୍ରଧର ଦାସ, SPCA Jagannath Mishra, doctor Debabrata Jena, veterinary technician Kartik Singh, Balaram Kandhei, Debashish Mahanta, Rabindra Patra, Bishnu Mahanta ପ୍ରମୁଖ ଉପସ୍ଥିତ ରହି ପ୍ରାଣୀମାନଙ୍କ ଚିକିତ୍ସା କରାଇଥିଲେ। ରାଇରଙ୍ଗପୁର ଗୋଶାଳାର ଅଧ୍ୟକ୍ଷ ଅନୁପ ଚାନ୍ଦ କୋଟିଆ, ସଭାପତି ରବି ଅଗ୍ରୱାଲ, ଉପସଭାପତି ରମେଶ ଅଗ୍ରୱାଲ, ସମ୍ପାଦକ ଗୌରୀଶଙ୍କର ସାରିପା, ସୁନୀଲ ଚୌବେ, ସାମ୍ବାଦିକ ଅନସନ ମହାନ୍ତ, ଅକ୍ଷୟ ବିଶ୍ୱାଳ, ଅନିଶ ସରେବାଲା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁର ଗୋଶାଳା ପରିଚାଳନା ଦେଖି ବିଭାଗୀୟ ଅଧିକାରୀ ଖୁବ୍ ପ୍ରଶଂସା କରିବା ସହ ଏହାର ଉନ୍ନତିକରଣ ପାଇଁ ଆବଶ୍ୟକୀୟ ସାହାଯ୍ୟ ଓ ସହାୟତା କରାଯିବ ବୋଲି କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।